ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ବିଶ୍ୱ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆଜି ଆମେ ଜାଣିବା ପବିତ୍ର ସରସ୍ବତୀ ପୂଜା ଉପଲକ୍ଷେ କେତେ ଗୁଡ଼ିଏ କୁଇଜ୍। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜିର ପ୍ରଶ୍ନ, କେଉଁ ମାସରେ ସରସ୍ବତୀ ପୂଜା କରାଯାଇଥାଏ? ଆପଣଙ୍କ ପାଇଁ ଅପସନ୍ କ ବୈଶାଖ ମାସ, ଅପସନ୍ ଖ ମାଘ ମାସ, ଅପସନ୍ ଗ ଫାଲ୍ଗୁନ ମାସ, ଅପସନ୍ ଘ ଆଷାଢ଼ ମାସ। ଏହାର ସଠିକ୍ ଉତ୍ତର ଜାଣିବା ପାଇଁ 5 ସେକେଣ୍ଡର ସମୟ ନିଆଯିବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ମାଘ ମାସ। ମାଘ ମାସରେ ସରସ୍ବତୀ ପୂଜା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଘ ମାସର କେଉଁ ଦିନରେ ସରସ୍ବତୀ ପୂଜା କରାଯାଇଥାଏ? ଆପଣଙ୍କ ପାଇଁ ଅପସନ୍ କ ପ୍ରଥମ, ଅପସନ୍ ଖ ତୃତୀୟ, ଅପସନ୍ ଗ ପଞ୍ଚମ, ଅପସନ୍ ଘ ସପ୍ତମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ପଞ୍ଚମ। ମାଘ ମାସର ପଞ୍ଚମ ଦିନରେ ସରସ୍ବତୀ ପୂଜା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବସନ୍ତ ପଞ୍ଚମୀ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଅପସନ୍ କ ମାତା ସରସ୍ୱତୀଙ୍କୁ, ଅପସନ୍ ଖ ମାତା କାଳୀଙ୍କୁ, ଅପସନ୍ ଗ ମାତା ଦୁର୍ଗାଙ୍କୁ, ଅପସନ୍ ଘ ମାତା ଲକ୍ଷ୍ମୀଙ୍କୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ମାତା ସରସ୍ୱତୀଙ୍କୁ। ବସନ୍ତ ପଞ୍ଚମୀ ଦିନ ମାତା ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। କେଉଁ ଋତୁରେ ସରସ୍ବତୀ ପୂଜା କରାଯାଏ? ଆପଣଙ୍କ ପାଇଁ ଅପସନ୍ କ ହେମନ୍ତ ଋତୁ, ଅପସନ୍ ଖ ଶରତ ଋତୁ, ଅପସନ୍ ଗ ବସନ୍ତ ଋତୁ, ଅପସନ୍ ଘ ଗ୍ରୀଷ୍ମ ଋତୁ। ଏହାର ସଠିକ୍ ଉତ୍ତର ହେଉଛି ବସନ୍ତ ଋତୁ। ବସନ୍ତ ଋତୁରେ ସରସ୍ବତୀ ପୂଜା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀଙ୍କ ପିତାଙ୍କ ନାମ କ'ଣ? ଅପସନ୍ କ ବ୍ରହ୍ମା, ଅପସନ୍ ଖ ଶିବ, ଅପସନ୍ ଗ ରାମ, ଅପସନ୍ ଘ ବିଷ୍ଣୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବ୍ରହ୍ମା। ଦେବୀ ସରସ୍ୱତୀଙ୍କ ପିତାଙ୍କ ନାମ ହେଉଛି ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀଙ୍କ ବାହନ କିଏ? ଅପସନ୍ କ ମୟୂର, ଅପସନ୍ ଖ ସିଂହ, ଅପସନ୍ ଗ ହଂସ, ଅପସନ୍ ଘ ମୂଷା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ହଂସ। ଦେବୀ ସରସ୍ୱତୀଙ୍କ ବାହନ ହେଉଛି ହଂସ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀ ହାତରେ କ'ଣ ଧରନ୍ତି? ଅପସନ୍ କ ଗଦା, ଅପସନ୍ ଖ ଧନୁ, ଅପସନ୍ ଗ ବୀଣା, ଅପସନ୍ ଘ ଚକ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ବୀଣା। ଦେବୀ ସରସ୍ୱତୀ ହାତରେ ବୀଣା ଧରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀଙ୍କ ସ୍ୱାମୀଙ୍କ ନାମ କ'ଣ? ଅପସନ୍ କ ବିଷ୍ଣୁ, ଅପସନ୍ ଖ ବ୍ରହ୍ମା, ଅପସନ୍ ଗ ରାମ, ଅପସନ୍ ଘ ଶିବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବ୍ରହ୍ମା। ଦେବୀ ସରସ୍ୱତୀଙ୍କ ସ୍ୱାମୀଙ୍କ ନାମ ହେଉଛି ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀ କେଉଁ ରଙ୍ଗର ଶାଢ଼ୀ ପିନ୍ଧନ୍ତି? ଅପସନ୍ କ ସବୁଜ, ଅପସନ୍ ଖ ଲାଲ, ଅପସନ୍ ଗ ହଳଦିଆ, ଅପସନ୍ ଘ ଧଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଧଳା। ଦେବୀ ସରସ୍ୱତୀ ଧଳା ରଙ୍ଗର ଶାଢ଼ୀ ପିନ୍ଧନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀଙ୍କୁ ବସନ୍ତ ପଞ୍ଚମୀ ଦିନ ପୂଜା କରାଯିବ ବୋଲି କିଏ କହିଥିଲେ? ଅପସନ୍ କ ରାମ, ଅପସନ୍ ଖ ଶ୍ରୀକୃଷ୍ଣ, ଅପସନ୍ ଗ ଶିବ, ଅପସନ୍ ଘ ବ୍ରହ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଶ୍ରୀକୃଷ୍ଣ। ଦେବୀ ସରସ୍ୱତୀଙ୍କୁ ବସନ୍ତ ପଞ୍ଚମୀ ଦିନ ପୂଜା କରାଯିବ ବୋଲି ଭଗବାନ ଶ୍ରୀକୃଷ୍ଣ କହିଥିଲେ।
ଆଜିର ଶେଷ ପ୍ରଶ୍ନ, ଦେବୀ ସରସ୍ୱତୀଙ୍କ ଅନ୍ୟ ନାମ ଗୁଡ଼ିକ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶାରଦା, ସାବିତ୍ରୀ, ବ୍ରାହ୍ମଣୀ, ଭାରତୀ, ବାଗ୍ଦେବୀ, ବାଣୀ, ଭୁବନେଶ୍ୱରୀ, ଜ୍ଞାନଦେବୀ, ଜ୍ଞାନଦାତ୍ରୀ, ବୀଣାବାଦିନୀ।